ZEE5 app download करें और देखें पूरे एपिसोड बिल्कुल फ्री।
ଅହଙ୍କାର। ଅହଙ୍କାର ଏକ ନାସ୍ତିବାଚକ ଶବ୍ଦ। ଯେବେ କୌଣସି ମଣିଷ ସବୁର ଶ୍ରେୟ ନିଜେ ନେବାକୁ ଚାହେଁ, ନିଜେ ନିଜର ପ୍ରଶଂସା କରେ, ନିଜେ ନିଜର ମହିମା ଗାଏ, ମୋ ଘର, ମୋ ସ୍ତ୍ରୀ, ମୋ ପିଲା, ମୋ ଧନ ସମ୍ପତ୍ତି କହି ମୁଁ ମୟ କରିଦିଏ, ସେତେବେଳେ ତାର ପରିଚୟ ବଦଳିଯାଏ। ତାକୁ ଏ ଦୁନିଆ କହେ ଅହଙ୍କାରୀ। ଅସାଧ୍ୟ ରୋଗରୁ ମୁକ୍ତି ମିଳିପାରେ, କିନ୍ତୁ ଅହଙ୍କାରରୁ ଜୀବନ ସାରା ମୁକ୍ତି ମିଳିପାରେ ନା। ଅତଏବ ସଚେତନ ରୁହନ୍ତୁ ଓ ସାବଧାନ ରୁହନ୍ତୁ। ଆପଣ ଏ ଦୁନିଆର କେହି ବି ନୁହନ୍ତି। ଆପଣଙ୍କ ପୂର୍ବରୁ ଏ ଦୁନିଆ ତା ନିଜ ଗତିରେ ଚାଲିଥିଲା, ଆପଣଙ୍କ ପରେ ବି ଏ ଦୁନିଆ ତା ନିଜ ଗତିରେ ହିଁ ଚାଲିବ। ଏ କଥା ଯେମିତି ଆପଣମାନେ ନ ଭୁଲନ୍ତୁ। ଅହଙ୍କାର ମୁକ୍ତ ହୁଅନ୍ତୁ, ଖୁସିରେ ରୁହନ୍ତୁ।
ଆପଣ ଆମକୁ ବାଟମଙ୍ଗୁଳି ଆଣିଛନ୍ତି, ତେଣୁ ମୁଁ ଆପଣଙ୍କ ନାଁ ଦେଉଛି ବାଟମଙ୍ଗଳା। ବ୍ରହ୍ମର ଆସ୍ଥାନ ଗଢ଼ିବା ପୂର୍ବରୁ ମୁଁ ପ୍ରଥମେ ଆପଣଙ୍କ ମନ୍ଦିର ଗଢ଼ିବି।
ମୋ କଥା ଚିନ୍ତା ନ କରି ଦକ୍ଷିଣ ସାଗର ତୀରରେ ତପ କରୁଥିବା ପ୍ରବାଳ କର୍ଣ୍ଣର ଗୁରୁ ସିଦ୍ଧ ନାରୀଜଙ୍ଗଙ୍କ କଥା ଚିନ୍ତା କର। ପଛକୁ ଚାହୁଁନି ପୁତ୍ର, ଆଗକୁ ଯାଅ। ଆଉ ଅପେକ୍ଷା ନ କରି ଆଗକୁ ଯାଅ।
ଓମ୍ ନମୋ ନାରାୟଣାୟ। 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 ଓମ୍ ନମୋ
ସ୍ୱାମୀ, ଏଇଟା ହେଲା ନିଶ୍ଚିନ୍ତ ସେଇ ବକପକ୍ଷୀ ଯାହାଙ୍କ ନାମ ନାରୀଜଙ୍ଗ।
ଓମ୍ ନମୋ ନାରାୟଣାୟ। ଓମ୍ ନମୋ ନାରାୟଣାୟ।
ଯେଉଁ କୂଳରେ ସମସ୍ତେ ଆମିଷ ଭକ୍ଷଣ କରନ୍ତି, ସେଇ କୂଳରେ ଜନ୍ମ ହେଇ କେହି କ'ଣ ନାରାୟଣଙ୍କର ମନ୍ତ୍ର ଜପ କରିପାରେ?
ନାରାୟଣାୟ।
ବିଳମ୍ବ କରିବାନି ରାଣୀ ଗୁଣ୍ଡିଚା, ଆମେ ଶୀଘ୍ର ବକ ନାରୀଜଙ୍ଗଙ୍କ ପାଖକୁ ଯିବା।
ଚାଲନ୍ତୁ ସ୍ୱାମୀ।
ଚାଲ।
ନାରାୟଣାୟ। ଓମ୍ ନମୋ ନାରାୟଣାୟ।
ପ୍ରଣାମ ଗ୍ରହଣ କରନ୍ତୁ ହେ ସିଦ୍ଧ ନାରୀଜଙ୍ଗ। ଇଏ ମୋର ଧର୍ମପତ୍ନୀ ରାଣୀ ଗୁଣ୍ଡିଚା। ପ୍ରଣାମ ମହାତ୍ମା।
ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚାଙ୍କ ଆଗମନୀର କାରଣ ଜାଣିପାରେ କି?
ହେ ମହାତ୍ମା, ଆପଣ ଆମକୁ ଜାଣନ୍ତି?
ଏହା ମୋ ତପର ପ୍ରଭାବ ରାଜା ଇନ୍ଦ୍ରଦ୍ୟୁମ୍ନ।
ତେବେ ଆପଣ ଆମ ଆଗମନର କାରଣ ମଧ୍ୟ ଜାଣିଥିବେ।
ତଥାପି ତୁମ ମୁଖରୁ ଶୁଣିବାକୁ ଚାହେଁ।
ହେ ମହାତ୍ମା, ବ୍ରହ୍ମସ୍ଥାନର ଅବସ୍ଥିତି ଖୋଜି ଖୋଜି ଆମେ ପତିପତ୍ନୀ ଅବନ୍ତୀ କଟକରୁ ଆସି ଦକ୍ଷିଣ ସାଗରର ତୀରରେ ପହଞ୍ଚିଲୁଣି। କୁହନ୍ତୁ, କୁହନ୍ତୁ ଆମକୁ ସେ ସ୍ଥାନର ଠିକଣା।
ତାହା ଜାଣିଥିଲେ ମୁଁ ଆଜି ଏଠି ସାଧନାମଗ୍ନ ନଥାନ୍ତି।
ତା ଛଡ଼ା ମୋର ଆୟୁଷ ବା କେତେ? ମାତ୍ର 14 କଳ୍ପ।
କଳ୍ପ? ଆୟୁଷ କହିଲେ ତ ଆମେ ବର୍ଷକୁ ବୁଝୁ, ଏ କଳ୍ପ ପୁଣି କ'ଣ?
ତୁମେ ଯାହାକୁ ବର୍ଷ କହୁଛ, ସେହିପରି 17,280,000 ବର୍ଷ ହିଁ ଗୋଟିଏ ଯୁଗ ରାଜା ଇନ୍ଦ୍ରଦ୍ୟୁମ୍ନ। ଆଉ ସେହିପରି ସହସ୍ର ଯୁଗ ହିଁ ଗୋଟିଏ କଳ୍ପ।
ଆପଣ 14 କଳ୍ପ ଧରି ସାଧନାରତ?
ସେଥିରେ ବା ଲାଭ କଣ? ଏ ଯାଏଁ ବ୍ରହ୍ମର ଆସ୍ଥାନ ମତେ ଅଗୋଚର। ତମେ ଏକ କାମ କର, ଏଇଠୁ ଅଳ୍ପ ଦୂରରେ ଏକ ସରୋବର ଅଛି। ସେଇ ସରୋବରରେ ରହନ୍ତି ଅକୃପାର ନାମକ କଚ୍ଛପ। ତାଙ୍କର ଆୟୁଷ 28 କଳ୍ପ। ସେ ତୁମ ପ୍ରଶ୍ନର ଉତ୍ତର ଦେଇପାରିବେ। ହରି ଓଁ ନାରାୟଣାୟ। ଓଁ ନମୋ।
ଚାଲନ୍ତୁ ସ୍ୱାମୀ, ଆମେ ସେ କଚ୍ଛପ ଅକୃପାରଙ୍କ ନିକଟକୁ ଯିବା।
ଚାଲ। ପ୍ରଣାମ 28 କଳ୍ପଧାରୀ ସିଦ୍ଧ ସାଧକ।
କଳ୍ପ କଳ୍ପ ବଞ୍ଚିଥିବା ଅକୃପାରଙ୍କୁ ପ୍ରଣାମ।
ଯଶୋବାନ ଯଶୋବତୀ ଭବ। କୁହନ୍ତୁ ଅବନ୍ତୀ ପ୍ରଦେଶର ରାଜନ, ତୁମକୁ ମୋ ପାଖକୁ ସିଦ୍ଧ ବକ ନାରୀଜଙ୍ଗ ପଠେଇଛନ୍ତି ନା?
ଆଜ୍ଞା, ଦୟାକରି ଆପଣ ଯଦି କୃପା କରିବେ ତାହେଲେ ଆମେ ପତିପତ୍ନୀ ଦୁହେଁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଆନ୍ତୁ, ନଚେତ ଆମେ ସଂକଳ୍ପବଦ୍ଧ। ଆଜି ସନ୍ଧ୍ୟା ସୁଦ୍ଧା ଯଦି ଆମେ ବ୍ରହ୍ମସ୍ଥାନ ଅବସ୍ଥିତିର ସୂଚନା ନ ପାଉ ତାହେଲେ ଆମେ ଆତ୍ମହତ୍ୟା କରିବୁ।
ଆତ୍ମହତ୍ୟା କେହି ନିଜ ଇଚ୍ଛାରେ କରେନି ସତ୍ୟଯୁଗର ଶ୍ରେଷ୍ଠ ରାଜା ଇନ୍ଦ୍ରଦ୍ୟୁମ୍ନ। ପୁନରପି ଜନମଂ ପୁନରପି ମରଣଂ, ଜନ୍ମ ମୃତ୍ୟୁ ପୃଥିବୀର ନାମକୁ ମାତ୍ର ଲୀଳା। 28 କଳ୍ପ ବଞ୍ଚି ଯୋଉ ବ୍ରହ୍ମର ଠିକଣା ମୁଁ ପାଇପାରିନି, ତମେ ତାକୁ ମାତ୍ର କେଇ ଘଡ଼ିରେ ପାଇବାକୁ ଚାହୁଁଛ?
ଜାଣିନୁ ଆମେ ସଫଳ ହବୁ କି ନା, କିନ୍ତୁ ଆମେ ଚେଷ୍ଟା ତ କରିବୁ।
ହେ ମହାତ୍ମା, ଯଦି ସମ୍ଭବ ଆପଣ ଆମକୁ ବ୍ରହ୍ମସ୍ଥାନର ସୂଚନା ଦିଅନ୍ତୁ।
ଯଦି ଜାଣିଥାନ୍ତି ସେହି ବ୍ରହ୍ମପଦରେ ଲୀନ ନ ହେଇ ମୁଁ ଏ ସୀମିତ ପୁଷ୍କରିଣୀରେ ସାଧନା କରୁଥାନ୍ତି କାହିଁକି? ଯାହାକୁ ପାଇବା ପାଇଁ ସହସ୍ର କଳ୍ପ ବି ନିଅଣ୍ଟ ପଡ଼ିଯାଏ, ତାଙ୍କୁ 28 କଳ୍ପରେ ପାଇବାକୁ ମୋର ବା ସୌଭାଗ୍ୟ କାହିଁ? କିନ୍ତୁ ମୁଁ ତମକୁ ଗୋଟିଏ ସହଯୋଗ କରିପାରିବି। ଏଇ ପୂର୍ବ ଦିଗକୁ ଲକ୍ଷ୍ୟ କର। ଏ ଯେଉଁ ଗିରି ଦେଖୁଛ, ଏହାରି ନାଁ ନୀଳଗିରି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।